ସେପଟେ ବିଜେଡି ପାଲଟା ରଣନୀତି ପ୍ରସ୍ତୁତ କରିଥିଲା। ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳୁନଥିବା ଅଭିଯୋଗ କରି ବିରାଟ ରାଲି କରିଥିଲା ଶାସକ ଦଳ। ସଂଗଠନ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରି ଦଳ ଅଭିଯୋଗ କରିଥିଲା, ଓଡ଼ିଶାକୁ 13 ଲକ୍ଷ ଆବାସର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ତେବେ ବିଜେଡି ପକ୍ଷରୁ କିଛି ଏହିଭଳି ଯୋଜନା କରାଯାଇଥିଲା ଏବଂ ବିଜେଡି ଏହି ପ୍ରସଙ୍ଗ ଉଠାଇଥିଲା, ଯେତେବେଳେ ଓଡ଼ିଶାକୁ 13 ଲକ୍ଷ ଆବାସର ଆବଶ୍ୟକତା ଥିଲା, କିନ୍ତୁ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ।
ଏଇ ଯୋଉ କେନ୍ଦ୍ର ସରକାରର ଏମପି କେତନମୁଖୀ ଶାସନ ଓଡ଼ିଶା ମାଟିରେ।
ମମିତା ମେହେର ହତ୍ୟା ପ୍ରସଙ୍ଗରେ ଶାସକ ଦଳକୁ ଘେରିବାକୁ ବିରୋଧୀ ଯୋଜନା କରିଥିବା ବେଳେ କାଉଣ୍ଟର ଆଟାକ୍ କରିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା ଅଭିଯୋଗ ଆଣି ଏମିତି ପ୍ରତିବାଦ କରିଛି ବିଜେଡି। ବିଧାନସଭାରୁ ରାଜଭବନ ପର୍ଯ୍ୟନ୍ତ ଶୋଭାଯାତ୍ରା ଓ ବିକ୍ଷୋଭ କରି କେନ୍ଦ୍ର ବିରୋଧରେ ପ୍ରତିବାଦ ଜଣାଇଛନ୍ତି ବିଜେଡି ବିଧାୟକ। କେନ୍ଦ୍ର ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାରେ ପାତରଅନ୍ତର କରିଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, 13 ଲକ୍ଷ ଘର ଆବଶ୍ୟକତା ଥିବାବେଳେ କେନ୍ଦ୍ର ଦେଇଛି ମାତ୍ର 5 ଲକ୍ଷ। ବାକି 8 ଲକ୍ଷ ଘର ଦେବାକୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ ବି କେନ୍ଦ୍ର ଶୁଣୁନି।
ବିଶେଷ କରି ଗରିବ ଖଟିଖିଆଙ୍କର ଯେତେବେଳେ ସ୍ୱାର୍ଥକୁ ଆସିବ, ଆମେ ନିଶ୍ଚିତ ରାଜରାସ୍ତାରେ ଓହ୍ଲାଇବୁ ଏବଂ ଯେ ପର୍ଯ୍ୟନ୍ତ ତାଙ୍କର ଆମ ଡିମାଣ୍ଡ ନ ପୂରଣ ହେଇଛି, ଆମେ ଏ ଆନ୍ଦୋଳନ ଜାରି ରଖିବୁ।
ଗ୍ୟାସ୍ ଦର ବୃଦ୍ଧିକୁ ନେଇ ପ୍ରତିବାଦ କରିବ ବୋଲି ପୂର୍ବରୁ ସୂଚନା ଦେଇଥିଲେ ବି ପରେ ବଦଳି ଯାଇଥିଲା ଶାସକ ଦଳର ରଣନୀତି। ଗ୍ୟାସ୍ ଦର ବୃଦ୍ଧି ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅବହେଳା ପ୍ରସଙ୍ଗ ଉଠାଇଥିଲେ। ଆଉ ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ସାମାଜିକ କ୍ଷେତ୍ରରେ କେନ୍ଦ୍ରର ବାରମ୍ବାର ବୈମାତୃକ ମନୋଭାବ ରହୁଛି, ଅବହେଳା ରହୁଛି। ଦେଖନ୍ତୁ, ଗୋଟେ ଦରଦାମ ଗୋଟେ କଥା। ହଁ, କରୋନା ହେଇଥିଲା, ଲୋକ ଜାଣିଛନ୍ତି ଆର୍ଥିକ ପରିସ୍ଥିତି ଦେଶର ଭଲ ନାହିଁ, ତେଣୁ ସମସ୍ତେ ସହୁଥିଲେ। କରୋନା ପରିସ୍ଥିତି ଆୟତ୍ତ ହେଲା ପରେ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ।
ମମିତା ହତ୍ୟାକାଣ୍ଡର ବାଟବଣା କରିବା ପାଇଁ, ଏ କେସ୍କୁ ହାଲୁକା କରିବା ପାଇଁ ଏଭଳି ଭାବରେ ନାଟକ କରୁଛନ୍ତି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର।
ସେପଟେ କେନ୍ଦ୍ର ସରକାର ବିରୋଧରେ ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଚାଷୀ। କଟକ ଓ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନର ସଦସ୍ୟମାନେ ଧାନର ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ ଏବଂ କୃଷକ ବୀମା ଲାଗୁ କରିବା ଦାବିରେ ଅହୋରାତ୍ର ଗଣଧାରଣା ଦେଇଛନ୍ତି।
ପ୍ରକୃତ ସ୍ୱାମୀନାଥନ କମିଶନ ରିପୋର୍ଟ ଆଧାରରେ ଆଇନ ଅଣାଯାଉ, ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରାଯାଉ, ଚାଷୀକୁ ତାର ଉତ୍ପାଦନ ଖର୍ଚ୍ଚର 50% ଯୋଗ କରି ପ୍ରତ୍ୟେକ ଜିନିଷର ମୂଲ୍ୟ ପ୍ରଦାନ କରାଯାଉ।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ବିଜେପି ବିଧାୟକମାନେ ଗୃହ ବାହାରେ ପ୍ରତିବାଦ କରିଛନ୍ତି। ମନ୍ତ୍ରୀ ଯେପର୍ଯ୍ୟନ୍ତ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ବିଧାନସଭା ପ୍ରବେଶ ପାଇଁ ଅନୁମତି ନ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଛି ବିଜେପି ଏବଂ ଏଥିପାଇଁ ଆଦେଶନାମା ଜାରି କରିବାକୁ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଦୀନବନ୍ଧୁ ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।